ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଜାଣିବା ଜୁନ୍ ମାସରେ ଆପଣଙ୍କର ଭାଗ୍ୟ ଓ ଭବିଷ୍ୟତ ବିଷୟରେ। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ସର୍ବପ୍ରଥମେ ଯେଉଁ ରାଶି ରହୁଛି, ତାହା ହେଉଛି ମେଷ ରାଶି। ଆପଣ ଏହି ମାସରେ ଅନ୍ୟାୟର ପ୍ରତିରୋଧ କରିବା ପାଇଁ ଚେଷ୍ଟା କରିବେ। ଆପଣ କୌଣସି ସରକାରୀ କିମ୍ବା ବେସରକାରୀ ସଂସ୍ଥାରେ କାର୍ଯ୍ୟରତ ଥିଲେ ସେଠାରୁ ଆପଣ ପଦୋନ୍ନତି ପାଇବାର ଅନେକ ସମ୍ଭାବନା ରହିଛି। ଏହି ମାସଟି ନିଶ୍ଚିତ ଭାବରେ ଆପଣଙ୍କ ଲାଗି ଖୁବ୍ ଲାଭକାରୀ ରହିବ। ନମ୍ବର 2ରେ ବୃଷ ରାଶି। ଜୁନ୍ ମାସଟି ଆପଣଙ୍କ ଲାଗି ଖୁବ୍ ଭଲ ରହିଛି। ଏହି ମାସରେ କେଉଁଠୁ ନା କେଉଁଠୁ ଆପଣଙ୍କ ଲାଗି ସୁସମ୍ବାଦ ମିଳିବାର ସମ୍ଭାବନା ରହିଛି। ଯଦି ଆପଣ ନୂଆ ଘର, ନୂଆ ଜମି ଆଦି କ୍ରୟ କରିବା ପାଇଁ ଭାବିଥିଲେ, ତେବେ ଏହି ମାସଟି ଆପଣଙ୍କ ଲାଗି ଖୁବ୍ ଭଲ ରହିବ। ପରିବାର ପାଇଁ ଆପଣ ଚିନ୍ତିତ ରହିବେ। ନମ୍ବର 3ରେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏହି ମାସରେ ନିଜର କାର୍ଯ୍ୟକୁ ନେଇ ବହୁତ ଚିନ୍ତିତ ରହିବେ। ନିଜର କାର୍ଯ୍ୟରେ ସଫଳତା ପାଇବା ପାଇଁ ଖୁବ୍ ଚେଷ୍ଟା କରିବେ। ନିଜ ପରିବାରର ଦାୟିତ୍ୱ ଗ୍ରହଣ କରିବେ। ନୂତନ ବସ୍ତ୍ର ପରିଧାନ କରିବେ। ନମ୍ବର 4ରେ କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ନିଜକୁ ମିଳିଥିବା ସୁଯୋଗର ସଦୁପଯୋଗ କରିବେ। ଅନ୍ୟମାନଙ୍କ କଥାରେ ନିଜ କଥାରେ ନ ଯାଇ ନିଜର ବୁଦ୍ଧିର ପ୍ରୟୋଗ କରି ଆପଣ ସଫଳତା ଲାଭ କରିବେ। ସୁସମ୍ବାଦ ପାଇଁ ଆପଣ ଖୁସି ହେବେ। ନିଶ୍ଚିତ ଭାବରେ ଜୁନ୍ ମାସଟି କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଖୁବ୍ ଭଲ ରହିବା ପାଇଁ ଯାଉଛି। ନମ୍ବର 5ରେ ସିଂହ ରାଶି। ବନ୍ଧୁଗଣ, ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସଟି ଖୁବ୍ ଭଲ ରହିଛି। ବିଶେଷ କରି ସେମାନଙ୍କର ଆର୍ଥିକ ଅନଟନ ଦୂରୀଭୂତ ହେବା ପାଇଁ ଯାଉଛି। ଯଦି ଆପଣଙ୍କ ଆର୍ଥିକ ଅବସ୍ଥା ଠିକ୍ ନଥାଏ, ତେବେ ଏହା ଆପଣଙ୍କ ଲାଗି ଖୁବ୍ ଜୁନ୍ ମାସଟି ଆପଣଙ୍କ ଲାଗି ବହୁତ ଭଲ ରହିବା ପାଇଁ ଯାଉଛି। ନମ୍ବର 6ରେ କନ୍ୟା ରାଶି। ବନ୍ଧୁଗଣ, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁନ୍ ମାସଟି ଜମା ବି ଭଲ ରହୁନାହିଁ। ଆପଣ ସତର୍କତା ଅବଲମ୍ବନ କରି ମାସଟିରେ ଚାଲନ୍ତୁ। ଆପଣଙ୍କ ପାଇଁ ଏହି ମାସରେ କୌଣସି ନା କୌଣସି ବିପଦ ଆସିବାର ଅନେକ ସମ୍ଭାବନା ରହିଛି। ନମ୍ବର 7ରେ ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଜୁନ୍ ମାସରେ ବହୁତ ଧନ ଉପାର୍ଜନ କରିବା ପାଇଁ ଯାଉଛନ୍ତି। ଏହି ମାସରେ ସେମାନଙ୍କର ବିବାହ କିମ୍ବା ଚାକିରି କ୍ଷେତ୍ରରେ ଖୁସି ଖବର ମିଳିବା ପାଇଁ ଯାଉଛି। ତୁଳା ରାଶିର ବ୍ୟକ୍ତିମାନେ ଅଧିକ ଲାଭ ଓ ସେମାନଙ୍କ ବ୍ୟବସାୟରେ ଲାଭ ମିଳିବା ପାଇଁ ଯାଉଛି। ପରିବାରରେ ହସଖୁସିର ସମାରୋହ ଲାଗି ରହିବ। ନମ୍ବର 8ରେ ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଯେଉଁ କାର୍ଯ୍ୟ ପାଇଁ ବହୁତ ଦିନ ହେଲା ଚେଷ୍ଟା କରୁଥିଲେ, ତାହା ପ୍ରାପ୍ତ ହେବା ପାଇଁ ଯାଉଛି। ଆପଣ ନିଜ ସଫଳତାର ଆଭାସ ଏହି ମାସରେ ନିଶ୍ଚିତ ପାଇବେ। ବ୍ୟବସାୟ, ମକଦ୍ଦମା ଆଦି କ୍ଷେତ୍ରରେ ଆପଣଙ୍କୁ ବଡ଼ ସଫଳତା ମିଳିବା ପାଇଁ ଯାଉଛି। ନମ୍ବର 9ରେ ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ଲାଗି ଜୁନ୍ ମାସଟି ଖୁବ୍ ଭଲ ରହିଛି। ବିଶେଷ କରି ବିଦ୍ୟାର୍ଥୀମାନଙ୍କ ଲାଗି ଏହି ମାସଟି ଖୁବ୍ ଭଲ ରହିଛି। ଯଦି ଆପଣ କୌଣସି ବୋର୍ଡ଼ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତେବେ ଏହି ମାସଟି ଆପଣଙ୍କ ଲାଗି ଖୁବ୍ ଭଲ ରହିଛି। ନମ୍ବର 10ରେ ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଜୁନ୍ ମାସରେ ଖୁବ୍ ସତର୍କତା ଅବଲମ୍ବନ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜ ମିତ୍ର କିମ୍ବା ବନ୍ଧୁବର୍ଗଙ୍କ ଠାରୁ ଆପଣ ଅପମାନ ପାଇବାର ବହୁତ ସମ୍ଭାବନା ରହିଛି। ନମ୍ବର 11ରେ କୁମ୍ଭ ରାଶି। ଆପଣଙ୍କୁ ଏହି ମାସରେ କ୍ଷତି ସହିବା ପାଇଁ ପଡ଼ିବ। ଆପଣ ସତର୍କ ରହି ଏହି ମାସଟି ଚଳିବା ଆବଶ୍ୟକ। ଆପଣଙ୍କ ଲାଗି ଏହି ମାସଟି ଏତେ ବି ଠିକ୍ ନାହିଁ। ଅନେକ କ୍ଷେତ୍ରରେ ଆପଣ ଲାଭ ବଦଳରେ କ୍ଷତି ସହିବାର ବହୁତ ସମ୍ଭାବନା ରହିଛି। ନମ୍ବର 12ରେ ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ସେମାନେ ଏହି ମାସରେ ନିଜର ଆର୍ଥିକ ସମସ୍ୟା ସୃଷ୍ଟି ହୋଇପାରେ। ଅଭାବ ଯୋଗୁଁ ଏହି ମାସଟି ଆପଣଙ୍କୁ ଅଭାବରେ ଚଳିବା ପାଇଁ ପଡ଼ିବ। ତେଣୁ ଆପଣ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ତେବେ ଏହି ରହିଥିଲା ସେଇ 12ଟି ରାଶି। ତେବେ ଏହି ରହିଥିଲା ସେହି 12ଟି ରାଶିର ରାଶିଫଳ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।